ଚତୁର୍ବେଦେଭ୍ୟୋ ନମଃ।
ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଦେଖିବା ଆମ ଘର ପାଖରେ ଯେଉଁ ବିଲ ଗୁଡ଼ିକ ଥିଲା ସେଠିକି ଯିବା ଟିକେ ବୁଲାବୁଲି କରିବାକୁ। ତା ପାଖାପାଖି ଆଉ ମନ୍ଦିର ଆଉ ତ୍ରିନାଥ ମନ୍ଦିରଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଆଉ ସେଠିକି ଯିବା, ଦେଖିବା କେମିତି କ'ଣ ଯଜ୍ଞ ହେଉଛି। ଆଜି ଏଇ ବିଷୟରେ ଆପଣମାନେ ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ବର୍ତ୍ତମାନ ମୁଁ ଘର ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଆମ ବାରିର ଦୃଶ୍ୟ, ଘର ପାଖର ଦୃଶ୍ୟ। ଏଇଠି ଆମ ଘର ଅଛି, ଏଠି ଆଉ ଗୋଟେ ଚାଳ ଘର, ଏଠି ଆଉ ଗୋଟେ ଘର ପାଖରେ ଅଛି। ଏଠି ଗଛ ହେଇଛି, ଆଉ ଏଠି ଗାଈ ଗୋରୁ ବନ୍ଧା ହେଇଛନ୍ତି ସବୁ, ଦେଖିପାରୁଥିବେ। ଆଉ ବେଲ ଗଛ ପୂଜା ସରିଗଲାଣି, ଏଠି ଚଉରା ପୂଜା ସରିଗଲାଣି। ଆଉ କେତେ ଜୋରରେ ସାଉଣ୍ଡ ହେଉଛି ଆପଣମାନେ। ଏଠି ଆଉ ଗୋଟେ ଘର ଅଛି, ଦେଖିପାରୁଥିବେ କେମିତି ଘର ସବୁ ଘର ପାଖରେ ଅଛି। ଆଉ କଦଳୀ ଗଛ ଏଠି ବହୁତ ପରିମାଣରେ ଅଛି। ଆସନ୍ତୁ ଯିବା ଟିକେ ମର୍ଣ୍ଣିଂ ୱାକ୍ ସାରି ଆସିବା। ତାପରେ ମୁଁ ଆସି ଏବେ ରାସ୍ତାରେ ପହଞ୍ଚି ଯାଇଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏବେ ଯିବା ଟିକେ ଆଗକୁ ବୁଲିକି ଆସିବା। ଚାଲନ୍ତୁ ସାଙ୍ଗମାନେ। ଆଉ ଗାଁଜୀବନ ହାଲଚାଲରେ ମୁଁ ସୁଦୀପ ସବୁବେଳେ ଆପଣଙ୍କୁ ଗାଁର ନିଛକ ଚିତ୍ର ଦେଖେଇବାକୁ ଚେଷ୍ଟା କରିଛି। ମୋ ଭିଡ଼ିଓକୁ ଆପଣମାନେ ଯଦି ଭଲ ପାଇବା ଦିଅନ୍ତେ ବହୁତ ପରିମାଣରେ, ତାହେଲେ ମୁଁ ଆଗକୁ ଯାଇପାରନ୍ତି। ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ସାରିଯାଇଛି, କାହିଁକିନା ପ୍ରଭୁଙ୍କ ପାଖରେ କଳସ ଯାତ୍ରା କରିଥିଲେ। ଆଜି ସୂର୍ଯ୍ୟ ପୂଜା ଅଛି, ସେଠିକି ଯିବାର ଅଛି। ଆଉ ପ୍ରଭୁ ହନୁମାନଙ୍କ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା, ବିଲର ଅବସ୍ଥା ଟିକେ ଦେଖିବା। ବହୁତ ଦିନ ହେଲା ଦେଖିନାହୁଁ କେମିତି ହେଇଛି ସବୁ। ଆଉ ଏଠି ଦେଖିପାରୁଥିବେ ଛେଳି ଗୁଡ଼ା ଚରୁଛନ୍ତି, ସବୁ ଛେଳି ଗୁଡ଼ା ଚରୁଛନ୍ତି। ସେଠି ଗାଈ ଗୋରୁ ବନ୍ଧା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଆଉ ମୁଁ ଚାଲିଛି। ଆଉ ଗୁଆ ଗଛ ଗୁଡ଼ିକରୁ କେମିତି ସୁଲସୁଲ ପବନ ଦେଉଛି, ଯେହେତୁ ଖରା ଦିନ, ଗୁଆ ଗଛରୁ ସୁଲସୁଲ ପବନ, ବହୁତ ଥଣ୍ଡା ଲାଗୁଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ରାସ୍ତାରେ କେତେ ଲୋକ ଆସୁଛନ୍ତି, ଅଳ୍ପ ଲୋକ, ଯେହେତୁ ଖରା ଦିନ, ତେଣୁ ଲୋକଙ୍କର ଯିବା ଆସିବା ଟିକେ କମ୍ ଅଛି। ଆଉ ପବନର ମଜା, ଇଏ ଗୋଟେ ପବନ, ଏଇ ନ୍ୟାଚୁରାଲ୍ ପବନର ମଜା ଗୋଟେ ଅଲଗା, ଆଉ ସେଇଟା ଆପଣ କେବେ ବି ପାଇବେନି। ଦେଖନ୍ତୁ, ଆ ଭିତରେ ଗୋଟେ କୁକୁରଟାଏ ପଶିଛି, ସେ ପବନର ମଜା ନେଉଛି। ଆଉ ଏଠି ଗୋଟେ ଘର ହେଇଥିଲା, ଆପଣଙ୍କୁ ତ ଦେଖେଇଛି। ଆଉ ଏଠି ବି ବହୁତ ଗୁଆ ଗଛ ଅଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଗରୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ସପୋର୍ଟ ମୋତେ ଆଗକୁ ନେଇଯିବ। ଏଇ ବିଲକୁ ଆଗରୁ ଦେଖେଇଥିଲି, ଏଇ ବିଲ ହଳ ହେଇଥିଲା ସେତେବେଳେ, ଏବେ ଟିକେ ଶୁଖିଗଲାଣି। ଦେଖିପାରୁଥିବେ ମୋ ପଛପଟେ ଯେଉଁ ବିଲଟା ଟିକେ ଶୁଖି ଯାଇଛି। ଆଉ ବହୁତ ଛେଳି ବି ଚରୁଛନ୍ତି ପଛପଟେ, ଗୋଟେ ଗାଈ ବି ବନ୍ଧା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ଦେଖିପାରୁଥିବେ ଆପଣମାନେ, ଗାଈ ଗୋରୁ ବନ୍ଧା ହେଇଛନ୍ତି। ତାପରେ ଆଉ କ'ଣ ଦେଖେଇବି ଆପଣଙ୍କୁ, ଇଏ ଘାସ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଗୋଟେ ଫୁଲ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟଙ୍କ କିରଣ ଟିକେ କୋମଳ ହେଲାଣି, ମାନେ କମ୍ ଅଛି, କାହିଁକିନା ଟିକେ ପାଗ ମେଘୁଆ ଅଛି। ସକାଳୁ ସକାଳୁ ଦେଖୁଥିବେ ପାଗ ଟିକେ ମେଘୁଆ ଅଛି। ଭାଇ ଜଣେ ଗାଡ଼ି ଚଲେଇ ଆସୁଛନ୍ତି। ଆଉ ଯିବା, ଚାଲ ଆଗକୁ ଦେଖିବା ପ୍ରଭୁ ତ୍ରିନାଥଙ୍କ ପାଖରେ କେମିତି ଯଜ୍ଞ ଚାଲିଛି। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ସାରି ମୁଁ ଧୀରେ ଧୀରେ ସାରି ଦେଇଛି। ଆଉ ବର୍ତ୍ତମାନ ଯିବା ପ୍ରଭୁଙ୍କ ପାଖକୁ, କେମିତି ପୂଜା ଚାଲିଛି ଯିବା ସେ ବିଷୟରେ ଦେଖିବା। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଠାକୁରଙ୍କ ପାଖରେ ଆସି ପହଞ୍ଚି, ପ୍ରଭୁ ତ୍ରିନାଥଙ୍କ ପାଖରେ କେମିତି ସୂର୍ଯ୍ୟ ପୂଜା ଚାଲିଛି ଆସନ୍ତୁ ଦେଖିବା ସକାଳୁ ସକାଳୁ। ଆଉ ଯଜ୍ଞ କେମିତି ଚାଲିଛି ଦେଖିବା। ବହୁତ ଲୋକ ଏଠି ରୁଣ୍ଡ ହେଇଛନ୍ତି, ଦେଖିପାରୁଥିବେ। ସୂର୍ଯ୍ୟଙ୍କ ପୂଜା ଚାଲିଛି ସକାଳୁ ସକାଳୁ, ଦେଖନ୍ତୁ ଆପଣମାନେ।
ॐ जनमङ्गलं देवगणेशपूजितं विप्रस्य संभावना मोक्तिगोविदं तं देवदेवं प्रणमामि सूर्यं पुनातुमं तत्सवितुर्वरेण्यं। जनमङ्गलं ज्ञानघनोऽत्यगम्यं त्रैलोक्यपूज्यं त्रिगुणात्मरूपं समस्तदेववैदिव्यरूपं
पुनातु मां तत्सवितुर्वरेण्यं।
जनमङ्गलं बोधवती प्रबोधं धर्मस्य बुद्धि कुरुते नरान् यत्सर्वपापक्षयकारणं च पुनातु मां तत्सवितुर्वरेण्यं। जनमण्डलं व्याधिविनाशदग्ध्यं जद्रज्जुदोषामसुसम्प्रगीतं
प्रकाशितं येन चतुर्भुवस्व पुनातु मां तत्सवितुर्वरेण्यं।
जनमण्डलं वेदविदो वदन्ति गायन्ति यच्चारणसेधसङ्घा जगदोगिनं योगजुषां च सङ्घा पुनातु मां
तत्सवितुर्वरेण्यं।
जनमण्डलं सर्वजनेषु पूजितं ज्योतिष्कूर्जादिगमर्त्यलोके यत्कालकल्पक्षयकारणं च
पुनातु मां तत्सवितुर्वरेण्यं।
जनमण्डलं विसंवधीनं उत्पत्तिरक्षा प्रलयप्रकरणं यस्मिन् जगत्संहरते कुलं च
पुनातु मां तत्सवितुर्वरेण्यं।
जनमण्डलं सर्वगतस्य विश्वनात्मा परं धाम विशोधतत्त्वं सूक्ष्मान्तरे योगपथानुगम्य
पुनातु मां तत्सवितुर्वरेण्यं।
मण्डलं वेदविदो वदन्ति गायन्ति यच्चारणसूर्य
पुनातु मां तत्सवितुर्वरेण्यं।
ନାଇଁ।
नमस्ते सन्नोदेवी नमस्तुभ्यं जगच्चक्षु नमोऽस्तु ते। सौख्यमायुषधारोग्यं लभते मोक्षमेव च। नमोऽस्तु ते। आदित्यस्य नमस्कारवे कुर्वन्तु दिने दिने जन्मान्तरसहस्रेषु हरिलोपजायते। सूर्यनारायण
ସୋନୁ। ଘଣ୍ଟାଟା ଧରିଲୁ, ଘଣ୍ଟା ତାଙ୍କୁ ଦେଇଦେ, ନନାକୁ ଦେଇଦେ।
ध्यायेन्द्रभीमसकलसुरतम सर्वकल्याणदात्री सर्वेस्व प्राणरूपा परमसुखमयी पावनी पापहन्त्री देवानामानवानन्तरकमलधरैः सेवया प्रसन्ना संसारपालयन्ति कलिकलुषहरा दिव्यरूपां।
ନାଇଁ। ସାଧୁ ଯା।
ଆଉ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଆପଣଙ୍କୁ ମାନଙ୍କୁ ଦେଖେଇବି, ଆପଣ କେବେ ଦେଖିନଥିବେ। ତ୍ରିନାଥ ମନ୍ଦିରରେ ଗାଈ ପୂଜା କେମିତି କରାଯାଉଛି ଦେଖନ୍ତୁ ଆପଣମାନେ।
पुष्पाणि अर्पयामि, समर्पयामि, पुष्पमाल्यं च समर्पयामि। पुष्पं समर्पयामि। गोशिरसि नमः। ॐ स्कन्दयो महादेवाय ललाटे नमः।
ଗୋବର କାଲି ଦେଇଥିଲା।
ललाटे नमः। नासाग्रे।
ଆଉଁସି ଦିଅ ଟିକେ ଗାଈକି।
सर्वसन्ध्येषु वसुभ्यो नमः। ॐ अधोगात्मकविसादित्याय नमः। सूर्यरश्मिभ्यो गङ्गाय नमः। यमुनाय नमः। सरस्वती।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। ଠାକୁରଙ୍କ ପାଖରେ ଯଜ୍ଞ ଚାଲିଥିଲା, ସେ ଅବସରରେ ପୂଜା, ସୂର୍ଯ୍ୟ ପୂଜା ହେଉଥିଲା। ତାପରେ ଧେନୁ ପୂଜା ହେଲା। ଧେନୁ ପୂଜା ପ୍ରାୟ ସରିଗଲାଣି। ତାକୁ ଲୋକମାନେ ନମସ୍କାର ହେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି। ଆଉ ଆଗକୁ ଯିବା, ଦେଖିବା ଯଜ୍ଞ କେମିତି ହେଉଛି।
ॐ सुब्रह्मण्यसत्ययुगाय पुष्पं समर्पयामि नमः। ॐ श्रीगणेशाय नमः। ॐ महालक्ष्मी नमः। ॐ सरस्वती नमः। ॐ विघ्नेशाय नमः। ॐ गङ्गाय नमः। यमुनाय नमः।
ଠାକୁରଙ୍କ ବିଗ୍ରହ ସବୁ ଥୁଆ ହେଇଛି ଆଉ ଯଜ୍ଞ ଚାଲିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ସରିଯାଇଛି। ଜଣେ ଭାଇ ଜଣେ ଏଇଠି ଯାଉଛନ୍ତି। ଦେଖନ୍ତୁ ଏଇ ଠାକୁରଙ୍କ ମନ୍ଦିର। ଆଉ ବର୍ତ୍ତମାନ ଯଜ୍ଞ ଦେଖି ସାରି ମୁଁ ଘରକୁ ଫେରି ଯାଉଛି। ଆଉ ବାଟରେ ଜଣେ ସାନ ଭାଇ ଦେଖାହେଲେ, ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଭାଇ, କୁଆଡ଼େ ଯାଉଛ? ଠାକୁରଙ୍କୁ କ'ଣ ମାଗିବ? ହଁ, ସେ କିଛି କହିଲେନି, ଟିକେ ପଳେଇଲେ। ଆଉ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ରୋଷେଇ ହେଇଛି, ଖାଇବା। ଆଉ ଭିଡ଼ିଓଟିକୁ ଘରେ ସେଇଠି ସାରିବା। ଆଉ ବର୍ତ୍ତମାନ ମୁଁ ଘର ପାଖାପାଖି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା। ପହଞ୍ଚିଲା ବେଳକୁ ଏଲୁ ଏଇଠି କେତେ ଖେଳଣା ଧରି ଖେଳୁଛି। ଦାନ୍ତ କଷେଇଲୁ ଆଉ ଖିଆପିଆ କରୁଛି। ଆଉ କ'ଣ ରୋଷେଇ ହେଇଛି ଦେଖିବା। ରୁଟି ହେଇଛି, ଆଉ ସିଝା ହେଇଛି, ଚାହା ହେଇଛି। ଆଉ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଗୋଟିଏ ଗୋଟିଏ ଲାଇକ୍, ସେୟାର ମୋ ପାଇଁ ମୋଟିଭେସନ୍ ହେବ, ଯାହାଫଳରେ କି ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ମୁଁ ରହିଲି ଆପଣମାନଙ୍କର ସେଇ ସପୋର୍ଟ ଅପେକ୍ଷାରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଓମ୍ ତ୍ରିନାଥାୟ ନମଃ। Bye, love you all.